କାର୍ଯ୍ୟାନୁଷ୍ଠାନ ପୋଲିସର ଯାହା ଅଛି ଆଇନ ଅନୁସାରେ କରିବେ।
ବିଜେଡି ମିଡ଼ିଆ ସଂଯୋଜକଙ୍କ ନାଁରେ ମାମଲା, ବଟି ମାଗିବା ପଡ଼ିଲା ମହଙ୍ଗା। କେବେ ବନ୍ଧା ହେବେ ମିଡ଼ିଆ ସଂଯୋଜକ ତୁଷାର ରଞ୍ଜନ ନାୟକ? ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଜୁ ଜନତା ଦଳର ମିଡ଼ିଆ ସଂଯୋଜକ ତୁଷାର ରଞ୍ଜନ ନାୟକଙ୍କ ନାଁରେ ଚନ୍ଦନପୁର ଥାନାରେ ଏତଲା।
ଆମର ତ୍ରୁଟି ଥିଲା ଏଇଆ ଯେ ପଇସା ଦେଲେ ଆମର ପ୍ରକୃତ ମାନେ ସତ୍ୟଟା ବା ସରକାରଙ୍କ ପାଖରେ ଆମର ଏଇ ଯୋଉ ଦାବିଟା ରହିବ।
ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ବୈଠକରେ ଯୋଗଦେଇ ଖବର ପ୍ରସାରଣ କରିବା ନାଁରେ ବଟି ମାଗୁଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ, ତୁଷାର ରଞ୍ଜନ ନାୟକ ପୁରୀ ଜିଲ୍ଲା ବିଜୁ ଜନତା ଦଳ ସତ୍ୟବାଦୀ ବ୍ଲକର ମିଡ଼ିଆ ସଂଯୋଜକ ନା ତାଙ୍କର ଅନ୍ୟ କୌଣସି ପରିଚୟ ଅଛି? ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଚାଲନ୍ତୁ ଶୁଣିବା ଏତଲାକାରୀଙ୍କ ବୟାନ।
ମୁଁ ଆଜ୍ଞା, ଏଇ ଯୋଉ ଆମର ଯୋଉ ଅଛନ୍ତି ତୁଷାର ବାବୁ, ସେ ଆମର ମିଡ଼ିଆ, ସେ ମାନେ ସବୁ ଛୋଟକାଟିଆ ଯେତେବେଳେ ଆମ ପ୍ରୋଗ୍ରାମ ଆସିକି ଫଟୋ ଉଠା ଉଠି କରନ୍ତି, ବାହାରେ ଡିକ୍ଲାର କରନ୍ତି ଆଉ କଣ। ତେଣୁ ମୁଁ ତାଙ୍କୁ ସେଇଥିପାଇଁ ଆଉ ଡାକିଥିଲି, କିନ୍ତୁ ସେ ମୋତେ ଯେତିକି ଅର୍ଥ ମାଗିଲେ ମୁଁ ତାକୁ ଦେଇପାରିଲିନି। ତେଣୁ ସେ ମୋଠୁ 4500 ଟଙ୍କା ନେଲେ ଏବଂ ନେଇକିରି ଆମ ଫରରେ କ'ଣ ଇଏ ଫରରେ ନୁହଁ, ଠିକ ଉଚିତ ଯାହା ଦେଖିଲେ ତାକୁ ନ କରିକିରି କୁଆଡ଼ୁ ଖାଲି ଚୌକି ଗୁଡ଼ାକ ଆଣିକି ଗୁନ୍ଥିକିରି, ଯାହାଫଳରେ କି ଆମକୁ ଆମ ସଂଘକୁ ଅପମାନିତ କଲେ। ତେଣୁ ମୁଁ ତାଙ୍କ ବିରୁଦ୍ଧରେ ପୋଲିସର ଦ୍ୱାରସ୍ଥ ହେଇଛି। ଅପମାନିତ କ'ଣ ଆଜ୍ଞା, ସେ କହିଲେ ବିଧାୟକ ଅଛନ୍ତି କିନ୍ତୁ ଲୋକ ନାହାନ୍ତି। ଆମର ତ ପୁରା ଫୁଲ ଲୋକ ଥିଲେ, ସେ ଏମିତି କଲେ କାହିଁକି ସେଟା? ଆଜ୍ଞା, ପଇସା ତ ଦିଆ ମାନେ ମିଡ଼ିଆ ବାଲା ତ ମାନେ ମୁଁ ଜାଣେ ମିଡ଼ିଆ ବାଲା ପଇସା ନିଅନ୍ତି କି ନ ଦିଅନ୍ତି, କିନ୍ତୁ ସେମାନେ ପଇସା ମାଗନ୍ତି ଆଉ ପଇସା ମୋଠୁ ନିଅନ୍ତି।
କାହିଁକି ଦେଲେ ଆପଣ? କାହିଁକି ଦେଲେ? କଣ ଆପଣଙ୍କର ଅସୁବିଧା?
ମୁଁ ଦେଖିଲି ତାଙ୍କର ଯଦି କିଛି ମାନେ ତା ତେଲ ପୋଡ଼ି ଯାଉଛନ୍ତି କି ତାଙ୍କର କଣ ଥାଇପାରେ, ସେମାନେ ଆସିଲା ମାନେ ପଇସା ନେବେ କଣ କରିବେ, ମୁଁ ଏଇ ଚିନ୍ତାଧାରା ଭିତରେ ରହିଛି। ମୁଁ ଆଉ ସେ ବାବଦରେ କିଛି ଜାଣିନି। ତେଣୁ ମତେ ଯେତିକି କହିଲେ ମୁଁ ତାକୁ ଦେଇପାରିଲିନି।
Bureau report, Metro TV Odisha.